କିଛି ସାର ରଖିଥିଲେ, ବିଷ ରଖିଥିଲେ କିଛି, ଆଉ ସେଇ ବିଷକେ ବି ଖାଇ ଦେଇଛନ୍ ହାତୀମାନେ।
ୟୁରିଆ ସାର ରଖିଥିନି ଆଜ୍ଞା 10-20 କେଜି ବାରି, ସେଟା ବି ଖାଇ ଦେଇଛ। ଡିଏପି ସାର ରଖିଥିନି, ସେଟା ବି ଖାଇ ଦେଇଛ।
ଏ ଦେଖୁନ୍, ଏଇଟା ହଉଛି ସୋଲାର। ଆଉ ଏଇ ଜାଗାରେ ଏନ୍ତା ହିସାବରେ ରେତି ହେଇଛନ୍ ଯେ ସୋଲାର ପୁରାପୁରି ଭାବରେ ବର୍ବାଦ ହେଇସାରିଛି।
ସେମାନେ ଏଥିର୍ ପ୍ରତି ଟିକେ ଠିକ୍ ସେ ନଜର ନେଇ ଦେବାର୍। ତାର୍ କାରଣ ଇଟା ଯେ ସେମାନେ ଖାଲି ମୁଭମେଣ୍ଟ ଖାଲି କରୁଛନ୍। ମୁଭମେଣ୍ଟ କରିଦେଲେ ତାର ସମାଧାନ ନେଇ ହେଇଯାଏ। ହାତୀ କେନ୍ ଆଡ଼େ ଗଲା ଦେଖୁଛନ୍ ଖାଲି, କିନ୍ତୁ ହାତୀକେ ଏରିଆରୁ, ଆମର ଅଞ୍ଚଳରୁ କେନ୍ତାରେ ବାହାରକେ ପଠା ହେବା, ସେ ବ୍ୟବସ୍ଥା ଜଙ୍ଗଲ ବିଭାଗ କରବାର୍ ନିହାତି ଜରୁରୀ ଅଛି। ତାର ବଦଳରେ ଫଟକରା ଫୁଟେଇ ଦଉଛନ୍ ଯେ ହାତୀ ଫେର୍ ବିଚଳିତ ହେଇକରି ଆର୍ ଉତ୍ପାତ ମଚଉଛେ ହାତୀମାନେ। ଇ ରେଞ୍ଜ ବାଲେ ଭାବୁଛନ୍ ଯେ ଆମର ଏରିଆରୁ ସେ ଏରିଆ ଗଲେ ଆମେ ଫୁରସତ ହେଇଯିମୁ, ସେ ବାଲେ ସନ୍ତଲା ବାଲେ ବୋଲଛନ୍ ଯେ ମୁରିବାହାଲ ଗଲେ ଆମେ ଫୁରସତ ହେଇଯିମୁ, କିନ୍ତୁ ଏଥିରେ ସାଧାରଣ ଜନତା ଅସୁବିଧାରେ ପଡ଼ୁଛେ।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବାରବନ୍ଦ ଗାଁରେ। ଇ ଅଞ୍ଚଳର ଲୋକମାନେ ଇହାଦେ ସତର୍କ ହେଇଯାଉନ୍। କାଏଁଥିର୍ ଲାଗି ଆଜ୍ଞା, ଇ ଜାଗାକେ ପହଞ୍ଚି ସାରିଛନ୍ 14 ପଟ ହାତୀ। ଆପଣମାନେ ସତର୍କ ହେଇଯାଉନ୍। ଦେଖୁନ୍, ଆପଣଙ୍କର ଘରକେ ବି ପହଞ୍ଚି ଯାଇପାରେ ସେହି ହାତୀ। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇହାଦେ ବାରବନ୍ଦ ଗାଁରେ ଅଛୁ, ଆଉ ସେହି ଜାଗାରେ କେନ୍ତା ହିସାବେ କ୍ଷୟକ୍ଷତି କରିଛନ୍ ଗୋଟେ ଚାଷୀର। ଦେଖିପାରୁଥିବେ, ଏଇ ଜାଗାରେ ଚାଷୀ ଜଣଙ୍କ ଶୋଇବାର ଲାଗି, ଏଇ ଜାଗାତେ ଯେହେତୁ ତାଙ୍କର ଚାଷ କାମ କରସନ୍, ସେହି ଜାଗାରେ ଶୋଇବାର ଲାଗି ଏଇଟା ଗୋଟେ ଘରଟେ ବନେଇଥିଲେ। ଆର୍ ସେହି ଘର ଦେଖିପାରୁଥିବେ ଢସକି ଯାଇଛେ, ଆଉ ମଣିଷ ଶୋଇଥିଲେ। ଦେଖୁନ୍, ଏଇ ଜାଗାରେ କନ୍ଥା ମାନେ ରଖାଯାଇଛେ, ଯେନ୍ କନ୍ଥା ଉପରେ ଆଡବେଷ୍ଟର ପଡ଼ିଛେ। ପୁରାପୁରି ଭାଙ୍ଗି ଦେଇଛନ୍ ହାତୀମାନେ ଏଇ ଜାଗାକେ ଆସିକରି। ଖାଲି ଏତ୍କି ନାଇଁ ସେ ଆଜ୍ଞା, ଆସୁନ୍ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି କାଣା କାଣା କ୍ଷୟକ୍ଷତି କରିଛନ୍ ଯେ। ତାର ଆଗରୁ ଆପଣମାନଙ୍କର ସାଙ୍ଗେ ଟିକେ ଭେଟ କରାବାର ଲାଗି ଚାହିଁମି। ଏଇନ ଯେହେତୁ ଚାଷୀ ଆଜ୍ଞା ଅଛନ୍, ତାଙ୍କର ପରିଚୟ ନେମା, କାଣା କାଣା କ୍ଷୟକ୍ଷତି କରିଛନ୍ ଜାଣମା, ଆଉ ଟିକି ନିକି କରି ଦେଖମା ଯେ କେନ୍ ହିସାବେ କ୍ଷୟକ୍ଷତି କରିଛନ୍ ହାତୀମାନେ ଏଇ ଜାଗାକେ ପହଞ୍ଚିକରି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ସୁମନ ନାୟକ, ଗାଁର ବାରବନ୍ଦ।
କାଣା ହେଇଛେ ଆଜ୍ଞା, କାଣା ହେଇଥିଲା ଘଟଣା? ହାତୀମାନେ ଇହାଦେ ଆପଣଙ୍କର ଏରିଆକେ ପହଞ୍ଚି କରି ବହୁତ କ୍ଷୟକ୍ଷତି କରବାର।
ରାତି 11 ବଜେ ହାତୀ ଆସିଲା ଆଜ୍ଞା। ତ ମୁଇଁ ଏକଲା ଥିଲି ଏନେ, ହଲ୍ ଥିଲା, ହଲ୍କେ ଢିଲି ଦେନି ଆରୁ ପଲାନି, ହାତୀ ଆବାଜ ଶୁଣିନି ଆରୁ। ତ ଏଇଟା ଭାଙ୍ଗି ଦେଇଛେ ସବୁ। ଧାନ ଥିଲା, 22 ପକେଟ୍ ଧାନ ଥିଲା, ଫେର୍ ଚାଉଲ ଦାଏଲ ଯାହା କିଛି ସବ୍ ଥିଲା, ସବ୍ ପରିସ୍ରା କରିଦେଇଛେ।
ଆପଣ ଏଇ ଜାଗାତେ ନି ଥାଇ?
ନାଇଁ ଥାଇ।
ରାତିରେ?
ରାତିରେ।
ଆପଣଙ୍କୁ କିଛି ଇନଫର୍ମେସନ୍ ଆଗରୁ ମିଲିଥିଲା ଆଜ୍ଞା? ଫରେଷ୍ଟ ଡିପାର୍ଟମେଣ୍ଟ କହିଥିଲେ?
ମିଲିଥିଲେ, କହିଥିଲେ।
କାଁ ବୋଲିକରି କହିଥିଲେ?
ଏ ହାତୀ ହଉଛେ, ଦେଖେ ହୁସିଆର ଟିକେ ଥିବ ବୋଲି କହିଲେ।
ଆପଣ ସେଥିଲାଗି ଇ ଜାଗାରେ ନି ଥାଇ କି ଥିଲେ?
ନାଇଁ ଥାଇ। ହାତୀ ଆସବାର ଆଗରୁ ମୁଇଁ ରୋଡ଼କେ ବାହାରିକିରି ପଲଉଥିଲି ନା।
ଓହୋ, ବୋଇଲେ ଆଜ୍ଞାଙ୍କର ମାନେ ଇଟା କହିବେ ଲକ୍ ଠିକ୍ ଅଛେ, ଯେହେତୁ ହାତୀ ଆସିଛେ ଏଇ ଜାଗାକେ ଆର୍ ସିଏ ବି ପଲେଇଛନ୍ ଟିକେ ଦୁରିଆକେ। ଆଉ ସେ ସମୟରେ ଦେଖିପାରୁଥିବେ କେତେ କାଣା କ୍ଷୟକ୍ଷତି କରିଛନ୍ ଯେ। କାଣା କହବା ଲାଗି ଚାହିଁବେ? ଆପଣଙ୍କର ଯେନ୍ 22 ପକେଟ୍ ଧାନ ରଖିଥିନି ବୋଲୁଛନ୍, 22 ପକେଟ୍ ଧାନରୁ ଇହାଦେ ଆପଣଙ୍କର ପାଖେ କେତେ ଅଛି?
ଇହାଦେ 3 ପକେଟ୍ ଧାନ ଅଛି, ମାତ୍ର 3 ପକେଟ୍ ଧାନ ଅଛି।
ଆର୍ ବାକି ସବୁ 19 ପକେଟ୍ ତକ ପୁରା ଖାଇ ଦେଇଛନ୍।
ଦେଇଛନ୍।
ଦେଖିପାରୁଥିବେ ହାତୀମାନେ କେନ୍ତା ହିସାବେ ଆସିଛନ୍ ଆଉ ଏଇ ଜାଗାରେ କେନ୍ତା ହିସାବେ ଆତଙ୍କ ମଚଉଛନ୍ ଯେ ପୁରା କ୍ଷୟକ୍ଷତି କରିଦେଇ ସାରିଛନ୍। ଫଲ୍ ମାନକେ ପୁରା, ବାଇଗଣ ଗଛ ମାନେ ଯେନ୍ଟା ଅଛେ ସେଟା ପୁରା ଖରାପ କରିଦେଇ ସାରିଛନ୍। ଯେନ୍ଟା କି ସୋଲାର ଲାଗିଥିଲା ବୋର୍, ସୋଲାର ବୋର୍କେ ବି ପୁରାପୁରି ଖରାପ କରିଦେଇ ସାରିଛନ୍। ଦେଖବାର୍କେ ବାକି ରହୁଛେ ଯେ ଇ ଅଞ୍ଚଳକେ ଇ ଆଜ୍ଞା ମାନେ ସଚେତନ କରଉଛନ୍ କି ନାଇଁ କରବା, ସେଇ ହାତୀର ଲାଗି ସୁବିଧା କାଣା କରାଯାଉଛି। ଯଦି ଗୋଟେ ପ୍ରକାର ଦେଖମା, କିଛି ଦିନ ଆଗରୁ ଥିଲେ ବହୁତ ଦୁରିଆରେ, ସନ୍ତଲା ଏରିଆରେ ଥିଲେ, କିନ୍ତୁ ସନ୍ତଲା ଏରିଆରୁ ଇହାଦେ ପହଞ୍ଚି ସାରିଛନ୍ ମୁରିବାହାଲ ଏରିଆକେ। ଭିତରେ ଭିତରେ ଘାଣ୍ଟି ହେଇଯାଉଛନ୍, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛନ୍, ଖାଲି ଭିତରଟା ଭିତରେ ରହୁଛନ୍, କିନ୍ତୁ ତାଙ୍କର ସ୍ଥାୟୀ ଜାଗାକେ ସେମାନେ ପହଞ୍ଚି ନାଇଁ ପାରବା। କାହାର ଅବହେଳା ରହୁଛେ କି କାଣା ରହୁଛେ କି ଧ୍ୟାନ ନାଇଁ ଦିଆଯିବା ବିଲକୁଲ ବି। କିନ୍ତୁ ଆପଣମାନେ ଆଜ୍ଞା ସଚେତନ ହଉନ୍। ଦେଖୁନ୍, ମୁରିବାହାଲ ଅଞ୍ଚଳରେ ଯେନ୍ ଆଜ୍ଞା ମାନେ ବି ଅଛନ୍, ବସବାସ କରୁଛନ୍, ସତର୍କ ରହୁନ୍, ଆପଣଙ୍କର ଅଞ୍ଚଳକେ ବି ପହଞ୍ଚି ପାରେ। ଆଉ ଆପଣଙ୍କୁ ସଚେତନ କରବାର୍ ଲାଗି ଚାହିଁମି ଯେ ଆପଣମାନେ ଘରୁ ନେଇ ବାହାରୁନ୍, ସେହି ହାତୀକେ ଖେଦବାର୍ ଲାଗି ନିଜ ଡୁଲିରେ ନାଇଁ ରହୁନ୍। ଯଦି ବି ଆପଣଙ୍କର କିଛି କ୍ଷୟକ୍ଷତି ହଉଛି, ସରକାରଙ୍କ ପାଖେ ନିବେଦନ କରୁନ୍, ଯେନ୍ ଆପ୍ଲାଏ କରବାର ସୁବିଧା ରହିଛେ, ଆପ୍ଲାଏ କରୁନ୍, ଆପଣ କ୍ଷତିପୂରଣ ପାଇଯିବେ। କିନ୍ତୁ ଆପଣମାନେ ନିଜର ଜୀବନକେ ବାଜି ନାଇଁ ଲଗାଉନ୍। ଯାହା ବି ହେବା ଫରେଷ୍ଟ ଡିପାର୍ଟମେଣ୍ଟ କରବେ, ଆର୍ ଆପଣମାନେ ଘରେ ଥାଉନ୍। ଇହାଦେ କାଣା କହବାର୍ ଲାଗି ଚାହିଁବେ, ଯେହେତୁ ଆପଣଙ୍କର ଏତେ କ୍ଷୟକ୍ଷତି ହଉଛି, ଆପଣ କାଣା ଚାହୁଁଛନ୍?
ମତେ ଘର୍ ଗୁଟେ ଦରକାର ନା ଆଜ୍ଞା, କାଁ କରମି ଆରୁ? ମୋର୍ ଖାଦ୍ୟ ପାନି ଇହାଦେ କପଡ଼ା ଲତା ସବୁ ତ ମାଡ଼ି ଖୁନ୍ଦି କରି କିଚକିଚା କରିଦେଇଛ, ଇହାଦେ ଖାଇବାର୍ ଲାଗି ବି ନାଇଁନ।
ଆପଣ ଯାହା ଚାଷ କରିଥିଲେ ସେ ସବୁ ଜିନିଷଟା ଇହାଦେ
ଦେଇଛ। ବାଇଗଣ, ପାତଲଘଣ୍ଟା, ଯାହା କିଛି ଚାଷ, ପନିପରିବା ଚାଷ ସବ୍ ନୁକସାନ କରିଦେଇଛନ୍।
ଧ୍ୟାନ ଦେବାର ବହୁତ ଜରୁରୀ ରହିଛେ। କ୍ଷୟକ୍ଷତି ତ ବହୁତ ଲୋକକେ ମିଲୁଛେ, କିନ୍ତୁ 100% କ୍ଷୟକ୍ଷତି ହେଇଗଲା ବୋଲେ ତାର 2% କି 3% ମିଲୁଛେ ହିସାବେ ଶୁଣବାର୍ ଲାଗି ବି ମିଲୁଛେ। ଆପଣମାନେ ଧ୍ୟାନ ଦଉନ୍, ଯେନ୍ ଚାଷୀମାନଙ୍କର ଯେତେ କ୍ଷତି ହେଇଛେ ସେତେ କ୍ଷତିପୂରଣ ମିଲବାର ନିହାତି ଜରୁରୀ ଅଛି। ନିହାତି ଭାବରେ ଏଇ ଅଞ୍ଚଳର ଜଣେ ସମାଜସେବୀ ବି ଅଛନ୍, ତାଙ୍କ ସାଙ୍ଗେ ନିହାତି ଭାବରେ ଆମେ କଥା ହେମା। ଇ ଅଞ୍ଚଳରେ ଯେହେତୁ ସେ ବହୁତ ଲୋକଙ୍କର ପାଖେ ଯାଇକରି ଦୁଃଖ ସୁଖ ବୁଝୁଛନ୍, ଇହାଦେ ସେହି ଚାଷୀ ପାଖେ ଆସିଥିଲେ ଆଉ ତାଙ୍କର ବି ଦୁଃଖ ସୁଖ ବୁଝୁଥିଲେ। ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ହାତୀ ଇହାଦେ ଗୁଟେ ଏରିଆରୁ ଆଉ ଗୁଟେ ଏରିଆକେ ପଲେଇ ଆସୁଛି, ବ୍ଲକ ବ୍ଲକ ଭିତରେ ଇଆଡ଼େ ସିଆଡ଼େ ଖାଲି ଗୁନ୍ଦଲା ଗୁପା ଚାଲିଛି, ଆର୍ ହାତୀ ମାନେ ଇଆଡ଼େ ସିଆଡ଼େ ହେଇକରି କେତେବେଲେ ଜୀବନ ଯିବାର ବି ସମ୍ଭାବନା ରହିଛି। କାଣା କହବାର୍ ଲାଗି ଚାହିଁବେ ତାର ଉପରେ?
ଏଥିରେ ତ ମୁଇଁ ପହେଲା କହେବାର୍ ଲାଗି ଚାହିଁବି କି ଆମର୍ ଜଙ୍ଗଲ ବିଭାଗକେ ସେମାନେ ଏଥିର୍ ପ୍ରତି ଟିକେ ଠିକ୍ ସେ ନଜର ନାଇଁ ଦେବାର୍। ତାର୍ କାରଣ ଇଟା ଯେ ସେମାନେ ଖାଲି ମୁଭମେଣ୍ଟ ଖାଲି କରୁଛନ୍, ମୁଭମେଣ୍ଟ କରିଦେଲେ ତାର ସମାଧାନ ନାଇଁ ହେଇଯାଏ। ହାତୀ କେନ୍ ଆଡ଼େ ଗଲା ଦେଖୁଛନ୍ ଖାଲି, କିନ୍ତୁ ହାତୀକେ ଏରିଆରୁ ଆମର୍ ଅଞ୍ଚଳରୁ କେନ୍ତାରେ ବାହାରକେ ପଠା ହେବା ସେ ବ୍ୟବସ୍ଥା ଜଙ୍ଗଲ ବିଭାଗ କରବାର୍ ନିହାତି ଜରୁରୀ ଅଛି। ଖାଲି ମାନେ ବୁଲୁଛନ୍ କିନ୍ତୁ କିଛି ଘୋଡ଼ାବାର ବ୍ୟବସ୍ଥା କିଛି ନି କରବାର୍, ତାର ବଦଳରେ ଫଟକରା ଫୁଟେଇ ଦଉଛନ୍ ଯେ ହାତୀ ଫେର୍ ବିଚଳିତ ହେଇକରି ଆର୍ ଉତ୍ପାତ ମଚଉଛେ ହାତୀମାନେ। ତାର ଗୋଟେ ସ୍ଥାୟୀ ବ୍ୟବସ୍ଥା କରବାର୍ କଥା। ଆମର୍ ଅଞ୍ଚଳରୁ କେନ୍ତା ହାତୀ ଅଲଗା ଅଞ୍ଚଳକେ ଯିବା ସେ ବ୍ୟବସ୍ଥା ଜରୁରୀ ଭାବେ ଫରେଷ୍ଟ ବିଭାଗ କରବାର୍ କଥା ଏଇଟା।
ଇହାଦେର ସମୟରେ ଆମେ ଦେଖବାର୍ ଲାଗି ପାଉଛୁଁ, ଯେନ୍ଟା ମାନେ ସାଧାରଣ ଲୋକଙ୍କର ଭିତରେ ଚର୍ଚ୍ଚା ହଉଛେ କି ଗୁଟେ ବ୍ଲକର ଯେନ୍ ଫରେଷ୍ଟର ଆଜ୍ଞା ମାନେ ତାଙ୍କର ଯେନ୍ ରେଞ୍ଜ ରହିଛେ, ସେହି ରେଞ୍ଜର ଆଜ୍ଞା ମାନେ ଆମର୍ ରେଞ୍ଜକେ ନେଇ ପଶୁ ବୋଲି ଭାବୁଛନ୍।
ମୁଖ୍ୟ ସମସ୍ୟା ସେଟା। ଇ ରେଞ୍ଜ ବାଲେ ଭାବୁଛନ୍ ଯେ ଆମର୍ ଏରିଆରୁ ସେ ଏରିଆ ଗଲେ ଆମେ ଫୁରସତ ହେଇଯିମୁ, ସେ ବାଲେ ସନ୍ତଲା ବାଲେ ବୋଲଛନ୍ ଯେ ମୁରିବାହାଲ ଗଲେ ଆମେ ଫୁରସତ ହେଇଯିମୁ, କିନ୍ତୁ ଏଥିରେ ସାଧାରଣ ଜନତା ଅସୁବିଧାରେ ପଡ଼ୁଛେ। ଆଜି ଆପଣ ଦେଖୁନ୍ କେତେ ଆମର୍ ଗାଁର ଚାଷୀର କେତେ କ୍ଷତି ହେଇଛେ। ଦେଖୁନ୍, ସେ ବିଚରା ଏଇନା ଶୁଇଥିଲା, କେନ୍ତା କରି ତାର ଭାଗ୍ୟ ଭଲ୍ ସେ ପଲେଇ ଯାଇଥିଲା ନ, ନହେଲେ ତାର ବି ଜୀବନ ଯିବାର ବି କିଛି ବଡ଼ କଥା ନାଇଁ ସେ।
ନିହାତି ଭାବରେ ସଚେତନ ହଉନ୍। ଏ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ରହିଛନ୍ ଆଜ୍ଞା, ଆପଣମାନେ ଏକଲା ଏକଲା କାମ ନାଇଁ କରୁନ୍ ଆର୍ ନିଜର ବ୍ଲକରୁ ଅଲଗା ଆଡ଼କେ, ନିଜର ରେଞ୍ଜରୁ ଅଲଗା ଆଡ଼କେ ଯଦି ଖେଦିଦେଲେ ବୋଲେ ପୁରୁଷତ ହେଇଗନୁ ବୋଲିକରି ନାଇଁ ଭାବୁନ୍। ଆପଣମାନେ ଚେଷ୍ଟା କରୁନ୍, ଆପଣ ସମସ୍ତେ ମିଶିକରି ସେହି ହାତୀମାନକେ କେନ୍ତା ହିସାବେ ତାଙ୍କର ଠିକ୍ ଜାଗାକେ ପହଞ୍ଚେଇ ପାରବେ ଯେ। ଆପଣମାନଙ୍କୁ ଇଟା ନାଇଁ କହବା କି ଆପଣ ସେ ଗାଏ ଦାମର ଖେଦଲା ଏନ୍ତା ଖେଦି କରି ନଉନ୍, ସେନ୍ତା ସମ୍ଭବ ହିଁ ନାଇଁ। ସେ ଗୋଟେ ହାତୀର ଏତେ ମାନେ ତାକତ ରହିଛେ, ଆମେ ମଣିଷ କିଛି ନାଇଁ ସେ, ଆପଣ ବି ଜଣେ ମଣିଷ ଏ, କିନ୍ତୁ ଏତ୍କି କରିପାରବେ, ଯେହେତୁ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍, ତାଙ୍କୁ ଟିକେ ଦିଶା ଦେବାଟା ଆରମ୍ଭ କରୁନ୍। ଆପଣମାନେ ସେଇ ଦିଶା ବି ଦେବାର ମାନେ କାପାସିଟି ନାଇଁ ରଖବା ଭଳିଆ ଲାଗୁଛି। ନିହାତି ଭାବରେ ଦେଖାବା ଲାଗି ଆମେ ଚେଷ୍ଟା କର୍ମା। ଏଇ ଜାଗାରେ ଦେଖିପାରୁଥିବେ ଯେନ୍ ଖାନା ଖୁନି ରଖାଯାଇଥିଲା, ଏଇଟା ଦେଖିପାରୁଥିବେ କେନ୍ତା ହିସାବେ ମାନେ କୁଡ଼ୁମନାଶ କରିଦେଇଛନ୍ ଯେ ଏଇ ଜାଗାତି ସବୁ ମାଡ଼ି ମୁଡ଼ା ଦେଇ ଦେଲାଟା। ଆମେ ଏଇ ଜାଗାରେ ଶୁଣବାର୍ ଲାଗି ପାଉଥିନୁ, ଆଉ ଟିକେ ବି ଜାଣମା ଟିକେ ତାଙ୍କଠାରୁ କି ଏଇ ଜାଗାରେ ଆପଣ କିଛି ସାର ରଖିଥିଲେ, ବିଷ ରଖିଥିଲେ କିଛି, ଆଉ ସେଇ ବିଷକୁ ବି ଖାଇ ଦେଇଛନ୍ ହାତୀମାନେ।
ୟୁରିଆ ସାର ରଖିଥିନି ଆଜ୍ଞା 10-20 କେଜି ବାରି, ସେଟା ବି ଖାଇ ଦେଇଛନ୍। ଡିଏପି ସାର ରଖିଥିନି, ସେଟା ବି ଖାଇ ଦେଇଛନ୍। ଫେର୍ ବିଚି ବିଚା ଦେଇଛନ୍, ଇଆଡ଼େ ସିଆଡ଼େ ବିଚି ଦେଇଛନ୍।
ଅତି ଦୁଃଖର କଥା ଏ, ସାର ରଖାଯାଇଥିଲା ଯେନ୍ଟାକି ବିଷ ଏ, ସେହି ବିଷକେ ଇହାଦେ ଖାଇ ଦେଇଛନ୍ ହାତୀମାନେ। ତ ସେହି ହାତୀର ଅବସ୍ଥା କାଣା ହଉଥିବା କାଣା ନାଇଁ ଦେଖବାର୍କେ ବାକି ରହୁଛେ। ଫରେଷ୍ଟ ଇଏ ଦେଖିପାରୁଥିବେ ଏଇ ଜାଗାତେ, ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍, ଇଟା ସବୁ ଗୋଟେ ବସ୍ତାରୁ ଏତ୍କି ରହିছে, ସେମାନଙ୍କୁ କେନ୍ ଆଡ଼େ ରହିছে? ଏ ଦେଖୁନ୍, ଇଆଡ଼େ ପୁରା ସାର ସୁରି ପଡ଼ି ଯାଇଛେ। ଦେଖିପାରୁଥିବେ ଚାଷ କେନ୍ତା ହିସାବେ କ୍ଷୟକ୍ଷତି ହେଇଛେ ଯେ। ଏଇଟା ବାଇଗଣ କରାହେଇଥିଲା ଏଇ ଜାଗାତେ ଦେଖିପାରୁଥିବେ ବାଇଗଣ କେନ୍ତା ହିସାବେ ଏଇଟା କରାଯାଇଛେ, ଏଇ ଜାଗାତେ ସାର ପଡ଼ିଛେ ଆଉ ଏଇଟା ସବୁ ହାତୀ ଖାଇ ଦେଇଛେ ଇହାଦେର ସମୟରେ। ଦେଖିପାରୁଥିବେ। ଖାଲି ହେତ୍କି ନେଇ ସେ ଆଜ୍ଞା, ଆପଣଙ୍କୁ ଦେଖାବା ଲାଗି ଚାହିଁମି, କ୍ୟାମେରାମ୍ୟାନ୍କେ ଟିକେ କହେମି ଇଆଡ଼ୁ ଆସିକି ଟିକେ ଦେଖାବେ। ଏ ଦେଖୁନ୍, ଏଇଟା ହଉଛି ସୋଲାର, ଆଉ ଏଇ ଜାଗାରେ ଏନ୍ତା ହିସାବରେ ରେତି ହେଇଛନ୍ ଯେ ସୋଲାର ପୁରାପୁରି ଭାବରେ ବର୍ବାଦ ହେଇସାରିଛି। ଏଇଟା ଦେଖୁନ୍, ଏଇଟା ଆଉ ଚଲବା କେଁ? ଦେଖିପାରୁଥିବେ କେନ୍ତା ହେଇସାରିଛି ଯେଟା ସୋଲାର ପୁରା ପୁରା ବର୍ବାଦ ହେଇସାରିଛି। ଖାଲି ଏତ୍କି ନେଇ ସେ, ସେମାନେ ଚେଷ୍ଟା କରୁଥିଲେ ସେ ନଲ୍କେ ବି ଘିଚବାର୍ ଲାଗି, ନଲ୍ ପୁରା ଏନ୍ତା ହିସାବେ ଏଇଟା କରିଛନ୍, ବୋର୍ ପୁରା ସେଟା ବି ଉପୁଡ଼ି ଯାଇଛି, ବୋର୍ ପୁରା ଉପୁଡ଼ି ଯାଇଛି। ଦେଖିପାରୁଥିବେ କାଣା ଅବସ୍ଥା ରହିଛି ଯେ ଇହାଦେ ଏଇଟା ସେମାନେ ଚାଷୀମାନେ ଘର କରି କରି ଏଇ ଜାଗାରେ ଦେଖୁନ୍ ସବୁ ପୁରା ଶାଗ ସବଜି ଏଇଟା ସବୁ ଅଛେ, ଏସବୁ ଜିନିଷକେ ବିଛି ବୁନି ଦେଇଛନ୍। ଇହାଦେ ଦେଖବାର୍କେ ବାକି ରହୁଛେ ଯେ ଇ ଚାଷୀମାନଙ୍କର ଲାଗି ବୋଲିକରି କାଣା ଭାବୁଛନ୍, ତାଙ୍କୁ କେତେ କ୍ଷୟକ୍ଷତି ମିଲିପାରୁଛେ କି ନାଇଁ ମିଲିପାରବା। ଇ ଅଞ୍ଚଳର ଲୋକ କିନ୍ତୁ ସଚେତନ ହେବାର ବହୁତ ଜରୁରୀ ରହିଛେ। କାଏଁଥିର୍ ଲାଗି କି ଇନ ଡିପାର୍ଟମେଣ୍ଟକେ ଆମେ ଯେନ୍ଟା ଦେଖବାର୍ ଲାଗି ପାଉଛୁ, ସେହିମାନେ ଖାଲି ତାଙ୍କର ନିଜର ନିଜର ଭିତରେ ମାର ଲାଗୁଛନ୍, କିନ୍ତୁ ସେହିମାନଙ୍କୁ ଗୋଟେ ଦିଶା ଦେଇ ନି ପାରବା ଯେ ସେମାନେ ଗୋଟେ ଦିଶାକେ ଯାଇପାରବେ। ତ ଭବିଷ୍ୟତରେ ଆପଣଙ୍କର ଘର ପାଖକେ ବି ପହଞ୍ଚି ଯାଇପାରନ୍। ଇତାର ଉପରେ ଆପଣମାନଙ୍କୁ ନିଜକେ ହିଁ ମାନେ ସତର୍କ ରହବାର୍ ଲାଗି ପଡ଼ବା। ତ ଇତାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।